ଦ୍ୱାରା କି ବଢ଼ିଆ ଲାଗିବ ଖାଇଲା ଟାଇମ୍ରେ ଆଉ ଦେଖିବାକୁ ବି। ତ ମୋ ମଟନ୍ କଲର୍ କେମିତି ଅଛି ଆଉ ଆପଣମାନ
ପିଆଜ ବଟାଟା, ଆଉ ଏଇଟା ହେଉଛି ଧନିଆ ପତ୍ର, ଏଇଟା ହେଉଛି ଧନିଆର ନାଡ଼, ଯାହାଦ୍ୱାରା କି ଆମର ମଟନ୍ର ଟେଷ୍ଟ ଆହୁରି ବଢ଼ିଯାଏ। ମୁଁ ଏଠି ନେଇଯାଇଛି କଳା ଇଲାଇଚି ଗୋଟେ ଛେଚିକି ମୁଁ ଏଇଟା ଲାଷ୍ଟରେ ଦେବି। ତାପରେ ମୁଁ ଗ୍ରୀନ୍ ବାଟାନୀ ନେଇଛି, ଗ୍ରୀନ୍ ବାଟାନୀ ପକେଇକି ମୁଁ ଆଜି କରିବି। ଆଉ ଏଇଟା ହେଉଛି ଆମର ଅଦା ରସୁଣ, ମେସିଆ ପତ୍ର ବି ପକେଇଛି ସାଙ୍ଗମାନେ, ଆପଣମାନେ ଦେଖେଇ ପାରିଲିନି। ମେସିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଗୋଟା ମସଲା ସବୁ କିଛି ଆଡ଼୍ କରିକି ମୁଁ ଯେଉଁ ବଟାଟା, ଆଉ ଏଇଟା ମୁଁ ମ୍ୟାରିନେଟ୍ କରିକି ରଖିଛି ମଟନ୍ ଆଉ ଆଳୁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଚାରିଟା ଆଳୁ ନେଇଛି। ତ ଏଇଟା ଆଳୁ ପଡ଼ିବ, ଗ୍ରୀନ୍ ବାଟାନୀ ପଡ଼ିବ, ଏତିକି ହିଁ ମୋର ସାମାନ। ଚାଲନ୍ତୁ, ମୁଁ ଏବେ ଫଟାଫଟ ବନେଇ ଦେଉଛି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଏଇଟା ମୋର ମାନେ ମଟନ୍ର ହିଁ ଅଏଲ୍ଟା ଥିଲା। ତ ଲାଷ୍ଟ ଟାଇମ୍ ମୁଁ ଯେବେ କରିଥିଲି, ଅଧିକ ଅଏଲ୍ ହେଇଥିଲା, ମୁଁ କାଢ଼ି ନେଇଥିଲି, ସେ ଅଏଲ୍ ହିଁ ମୁଁ ପକେଇ କରୁଛି। ତ ଆଜି ମୁଁ କୁକର୍ରେ ହିଁ ବନଉଛି। ଚାଲନ୍ତୁ। ତ ସାଙ୍ଗମାନେ, ଯେଉଁଟାକି ଗୋଟା ମସଲା, ପିଆଜ, ସରି, ଗୋଟା ମସଲା ସବୁକିଛି ମୁଁ ପକେଇକି, ମେସିଆ ପତ୍ର ସବୁ ପକେଇକି ଯେଉଁ ପେଷ୍ଟ ମୁଁ କରିଥିଲି, ସେ ପେଷ୍ଟଟାକୁ ହିଁ ମୁଁ ଏବେ ଟିକେ ସମୟ କଷିବି, ତାପରେ ପିଆଜ ପେଷ୍ଟଟା ପକେଇବି। ଠିକ୍ ଅଛି। ତ ସାଙ୍ଗମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଭାବରେ ଏବେ ଆମର ମସଲାଟା କୁକ୍ ହେଇଯାଇଛି। ତ ମୁଁ ଏବେ ପକେଇ ନେବି ପିଆଜ। ତ ପିଆଜ ପେଷ୍ଟଟା ମୁଁ ପକେଇ ଦେଉଛି। ତ ଗଲା ପିଆଜ ପେଷ୍ଟ। ତ ଆକୁ କିଛି ସମୟ ଆମେ ମାନେ ଭଲରେ କୁକ୍ କରିବା, ତାପରେ ଯାଇକି ଏଥିରେ ଆମର ମଟନ୍ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏଠି ମସଲା ଭଲ ଭାବରେ କୁକ୍ ହେଇଯାଇଛି। ତ ମୁଁ ଏବେ ପକେଇ ନେବି ମଟନ୍। ମଟନ୍କୁ ଆମେ କିଛି ସମୟ କଷିବାକୁ ଛାଡ଼ିଦେବା। ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ମଟନ୍ଟାକୁ ପକେଇ ନେଇଛେ। ତ ଭଲ ଭାବରେ ଏବେ କଷିବା ଆମେ। ହଁ, ଯେଉଁ ଯାଏଁ ମାନେ 15 ମିନିଟ୍ ଆକୁ କଷିବା, ତାପରେ ଯାଇକି ଆମେ ଆଳୁ ପକେଇବା, ତାପରେ ଯାଇକି ଆମେ ଆକୁ ମାନେ ପାଣି ଦେଇକି ଢାକଣ ଦେଇଦେବା। ଠିକ୍ ଅଛି, ଚାଲନ୍ତୁ, ଏବେ ମୁଁ କଷିବି। ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ଏବେ ମୁଁ ଆକୁ କଷି ନେଲି। ଠିକ୍ ଅଛି। ତ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିକି ମୁଁ ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇକି ଆକୁ ମୁଁ ଏବେ 15 ମିନିଟ୍ ଏମିତି ହିଁ କଷିବି। ଯେଉଁ ଯାଇକି ଆର ଅଏଲ୍ ମାନେ ପାଣି ଛାଡ଼ିକି ଅଏଲ୍ ବାହାରିନି, ସେଇ ଯାଏଁ ଆମେ ଆକୁ 15 ମିନିଟ୍ କଷିବା। ଠିକ୍ ଅଛି, ଯାହାଦ୍ୱାରା କି ଆମର ମଟନ୍ ବହୁତ ବଢ଼ିଆ ଭାବରେ ଟେଷ୍ଟ ଆସିବ। ତ ଚାଲନ୍ତୁ, ମୁଁ ଆକୁ 15 ମିନିଟ୍ ଛାଡ଼ି ଦେଉଛି।
ତ ସାଙ୍ଗମାନେ, 5 ମିନିଟ୍ ହେଇସାରିଛି। ତ ଦେଖନ୍ତୁ କେତେ ସାରା ପାଣି ଆସିଛି। ତ ଆକୁ ଭଲ ଭାବରେ ଆଉଥରେ ମିକ୍ସ କରିନେବା।
ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ପାଣି ଅଂଶ ବାହାରିଛି। ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ମିକ୍ସ କରୁଛି। ତ 15 ମିନିଟ୍କୁ ତିନି ଥର ମିକ୍ସ କରିବେ। ତ ଥରେ 5 ମିନିଟ୍ ହେଲା, ଏବେ ଆଉ 5 ମିନିଟ୍ ହେଲା, ତ ଆଉ 5 ମିନିଟ୍ ଆକୁ ଏମିତି ହିଁ ଛାଡ଼ିବା। ତ ଭଲରେ ମିକ୍ସ କରି ମୁଁ ପୁଣି ଛାଡ଼ୁଛି। ଠିକ୍ ଅଛି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଯାଇକି ତେଲ ଉପରୁ ଆସିଗଲାଣି। ତ ଏବେ ଭଲରେ ଆମର ମଟନ୍ କଷି ହେଇଗଲା। ତ ଏବେ ମୁଁ ପକେଇ ନେବି ଆଳୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆଳୁ ପକେଇ ନେଉଛି। ତ ଦେଖନ୍ତୁ, ସବୁକିଛି ଆଳୁ ପକେଇ ନେଲି। ତ ଏବେ ଆକୁ ଭଲରେ ଆମେ ମିକ୍ସ କରିନେବା, ଯାହାଦ୍ୱାରା କି ଇଏ ଭଲରେ କୁକ୍ ହେଇଯିବ। ଦେଖନ୍ତୁ କେତେ ଅଏଲ୍ ଆସିଛି। ତ ମୁଁ ଅଏଲ୍ କମ୍ ହିଁ ପକେଇଛି, ଫିର୍ ବି ଅଏଲ୍ ଆସିଛି ଦେଖନ୍ତୁ। ତ ଆକୁ ଭଲରେ ମିକ୍ସ କରିନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲରେ ମିକ୍ସ କରିଦେଲି। ଏବେ ଗୋଟେ ମୁଁ ଟମାଟୋ ପକେଇ ନେଉଛି। ହେଲା, ଟମାଟୋ ପକେଇଲା ପରେ ମୁଁ ପକାଉଛି ଗୋଟା ଇଲାଇଚି। ଗୋଟା ଇଲାଇଚି ଅଲରେଡ଼ି ମୁଁ ବାଟିଲା ଟାଇମ୍ରେ ପକେଇଛି, ଆଉ ସ୍ମେଲ୍ ଆସିବା ପାଇଁ ମୁଁ ଉପରେ ପକାଉଛି। ଆଉ ମୁଁ ପକାଉଛି ଟିକେ ଧନିଆ, ଆଉ ଟିକେ ଧନିଆ ମୁଁ ପରେ ପକେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ପାଣି ଦେଇଦେଉଛି। ତ ମୁଁ ଟିକେ ପତଲା ରଖି ଝୋଳକୁ, ବହଳିଆ ମୋତେ ଦରକାର ନାହିଁ, ମୁଁ ଭାତରେ ଗୋଳେଇ ଯେହେତୁ। ଗୋଟେ ଗ୍ଲାସ୍ ପାଣି ଦେଲି, ଆଉ ଅଧା ଗ୍ଲାସ୍ ପାଣି ଦେଉଛି। ତ ଚାଲନ୍ତୁ, ତାକୁ ଭଲରେ ମିକ୍ସ କରିଦେବି, ତାପରେ ଆକୁ ଘୋଡ଼େଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆକୁ ଆମେ ଘୋଡ଼େଇ ଦେବା, ମାନେ ଢାକନ ଦେଇଦେବା କୁକର୍ର। ତ ଚାଲନ୍ତୁ, ଆକୁ ଦୁଇଟା ୱିସିଲ୍, ସରି, ତିନିଟା ୱିସିଲ୍ ଆସିଲା ଯାଏଁ ଆକୁ ଆମେ ୱିସିଲ୍ ଦେବା। ତିନିଟା ୱିସିଲ୍ ଆସିଲେ ତ ଦେଖନ୍ତୁ, ଆମର ମଟନ୍ ହେଇ ଭାବରେ ଆମର ମଟନ୍ଟା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖିବା ଏବେ କେଉଁ ସିଚୁଏସନ୍ରେ ଅଛି। ତ ଏବେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଟା ପୁରା ହ୍ୱାଇଟ୍ କଲର୍ ମଟନ୍ ଥିଲା, ତ ରେଡ଼୍ କଲର୍ ମଟନ୍ ଥିଲେ ସିଝିବାର ବହୁତ କଷ୍ଟ। ତ ଏଇଟା ଭଲ ଭାବରେ ସିଝି ଯାଇଛି।
ତ ଚାଲନ୍ତୁ, ଡେରି ନ କରିକି ଆମେ ଏବେ ଫଟାଫଟ ଖାଇନେବା। ଆଉ ସେଥି ଆଗରୁ ଆମେ ଏଠି ପକେଇଦେବା ଧନିଆ ପତ୍ର, ଯାହାଦ୍ୱାରା କି ବଢ଼ିଆ ଲାଗିବ ଖାଇଲା ଟାଇମ୍ରେ ଆଉ ଦେଖିବାକୁ ବି। ତ ମୋ ମଟନ୍ କଲର୍ କେମିତି ଅଛି ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ କହିବେ ସାଙ୍ଗମାନେ, ଠିକ୍ ଅଛି?